ଯେମିତିକି କାର୍ତ୍ତିକ ମାସ ଧର୍ମର ମାସ ଷ୍ଟାର୍ଟ ହେଇଯାଇଛି। ମୁଁ ଏଠି ବୃନ୍ଦାବତୀଙ୍କ ପାଖରେ ତିନି ଠାକୁରଙ୍କୁ ଆଙ୍କି ଦେଇଛି। ମୋତେ ଏତେ ଭଲ ଚିତା ଆସେନି, ହେଲେ ମୁଁ ଟିକେ ପକେଇ ଦେଇଛି। ଏଇ କାର୍ତ୍ତିକ ମାସ ଆସିଲେ ନା ମୋର ମୋ ମା କଥା ବହୁତ ମନେ ପଡ଼େ, କାହିଁକିନା ସେ ହବିଷ କରେ ଆଉ ତା ସାଙ୍ଗକୁ ମୁଁ ତା ସହିତ ପାଳି ଧରେ। ସିଏ ସକାଳୁ ଉଠିକି ତା କାମ ସାରିଲା ଭିତରେ ମୁଁ ବି ଗାଧେଇ ପାଧେଇକି ତା ସହିତ ମନ୍ଦିର ଯାଏ। ଆଉ ସବୁ ଠାକୁରଙ୍କୁ ଦର୍ଶନ ସାରିକି ମୋତେ କାର୍ତ୍ତିକ ମାସଟା ଭାରି ଭଲ ଲାଗେ। ଏତେ ସବୁ ଗପୁ ଗପୁ ମୋତେ ବହୁତ ଭୋକ ଲାଗିଥିଲା। ମୁଁ ଟେଷ୍ଟି ଟେଷ୍ଟି ବୁନ୍ଦି କ୍ଷୀରି କରିଦେଇକି ଖାଇ ପକେଇଥିଲି। ଖାଇସାରିବା ପରେ ମନଟା ଜମା ଭଲ ନଥିଲା, କାହିଁକିନା ଆଜି ଘର କଥା ମନେ ପଡ଼ୁଥିଲା, ମୋ ଦେହ ଟିକେ ଖରାପ ଥିଲା। ତାପରେ ସ୍ୱାମୀଙ୍କୁ କହିଲି, ମୋତେ ଟିକେ କୁଆଡ଼େ ବୁଲେଇ ନେଇଯାଅ। ସିଏ ଆଉ ମୋ କଥାକୁ ନ କାଟି ପାରି ମୋତେ ନେଇକି ପଳେଇ ଆସିଲେ। ତାପରେ ଆମେ ଦୁଇ ଜଣ ଯାକ ମୁଣ୍ଡରେ ଟୋପି ବାନ୍ଧିକି, ମୁଁ ଷ୍ଟଲ୍ ବାନ୍ଧିକି ବାହାରିକି ଚାଲିଲୁ। ଆଉ ଏ ରୋଡ଼ଟା ହେଉଛି ଓଲ୍ଡ ଏୟାରପୋର୍ଟ ରୋଡ଼, ମୋତେ ଯେଉଁଟାକି ମୋତେ ଅଲ୍ ଟାଇମ୍ ଫେଭରାଇଟ୍। ଏ ରୋଡ଼ଟା ନା ମୋତେ ମସ୍ତ ଲାଗେ। ଏମିତି ଭ୍ୟୁ ଏନ୍ଜୟ କରି କରିକା ହାଲିଆ ହେଇକି ଘରକୁ ପଳେଇ ଆସିଲୁ। ଘରକୁ ଆସିଲା ବାଟରେ ନା ସ୍ୱାମୀ ଆଣିଥିଲେ ମୋ ପାଇଁ ସ୍ୟାଣ୍ଡୱିଚ୍, ତାକୁ ଖାଇକି ମନକୁ ଶାନ୍ତି କରିଦେଇଥିଲି। ଏଇଠି ମୋ ଭିଡ଼ିଓଟାକୁ ଏଣ୍ଡ କରୁଛି। ପୁଣି ଦେଖା ହେବ ଗୋଟେ ନେକ୍ସଟ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।